ନମସ୍କାର ଦର୍ଶକ ବନ୍ଧୁ, ଆପଣ ପଚାରିବେ ଭଗବାନ କ'ଣ କରନ୍ତି? ଆରେ ଭଗବାନ ତ ସବୁ କରନ୍ତି, ଆଉ କ'ଣ ନ କରନ୍ତି? କହିଲେ ଯଦି ଭଗବାନ ସବୁ କରୁଛନ୍ତି ତାହେଲେ ପୁଣି ମଣିଷ କାହିଁ କହୁଛି ମୁଁ କରୁଛି? ଯଦି ଭଗବାନ କରୁଛନ୍ତି, ଏ ଯେଉଁ ବାଟରେ ଆକ୍ସିଡେଣ୍ଟ ହେଇଯାଉଛି ତାକୁ କ'ଣ ଭଗବାନ କରୁଛନ୍ତି? ଯାହା ଯେଉଁଠି ଖରାପ ହେଇଯାଉଛି ତାକୁ କ'ଣ ଭଗବାନ କରୁଛନ୍ତି? ଆଉ ଆଜି ଯେଉଁ କରୋନା ଆସିଛି ତାକୁ ବି କ'ଣ ଭଗବାନ ଆଣିଛନ୍ତି? ଯେଉଁ କରୋନା ଆମ ପାଖରେ ଆଜି କେଉଁ ଭୂତାଣୁ ଆଖିରେ ଦେଖାଯାଉ ନାହିଁ, 2 ବର୍ଷ ହେଲାଣି ଆମେ ତା ଚକରରେ ମୁଖା ବାନ୍ଧିକିରି ବସୁଛନ୍ତି, ହାତ ଧୋଉଛନ୍ତି, ସେ ସାନିଟାଇଜର ଲଗାଉଛନ୍ତି, ସବୁ କାମ ଚଲେଇଛନ୍ତି। ଯଦି ସତରେ ଭଗବାନ ଅଛନ୍ତି ତାହେଲେ ଆପଣ କହିବେ ଭଗବାନ କିଏ, କେଉଁଠି ରହନ୍ତି, ତାଙ୍କର କାମ କ'ଣ, ଭଗବାନ ତାହେଲେ କ'ଣ କରନ୍ତି ଜାଣିବା। କିନ୍ତୁ ଆଜି ହେଉଛି ସେମିତି ଏକ କାହାଣୀ ରଖିଛୁ ଯେ ଭଗବାନ କ'ଣ କରନ୍ତି। ଏକଥା କିଏ ପଚାରିଲେ, କିଏ ପଚାରିଛନ୍ତି କାହାକୁ, ଏବଂ ଏ କାହାଣୀର ଶେଷ ପର୍ଯ୍ୟନ୍ତ ଗଲେ ଜାଣିବା ଏ ସବୁ ଜଗତର ଯିଏ ଯାହା କରୁଛନ୍ତି ଭଗବାନ ହିଁ କରୁଛନ୍ତି। ତେଣୁ ତଥାପି ଆମେ ଟିକେ ସେ ଭଗବାନଙ୍କର ନାଁକୁ ନେବା। ତଥାପି ସୁମନ ଭାଇ ଭଗବାନଙ୍କୁ କେବେ ଦେଖିଛ?
ଆଜ୍ଞା, ଆଜ୍ଞା, ମୁଁ ଭଗବାନଙ୍କୁ ଦେଖିଛି।
ଦେଖିଛ?
ଆଜ୍ଞା।
କୋଉଠି ଦେଖିଲ?
ଆଜ୍ଞା, ଫଟୋରେ।
ଓ, ଫଟୋରେ। ସେ ସତ ସତିକା ଭଗବାନଙ୍କୁ କେବେ ଦେଖିଛ?
ଆଜ୍ଞା, ସେଇଟା ସତ ସତିକା ଦେଖିନି ଆଜ୍ଞା, ଏଇଟା ଦେଖିଛି ଖାଲି ଆଉ।
ଆଚ୍ଛା, ଭଗବାନଙ୍କୁ ଫଟୋରେ ଦେଖିଛନ୍ତି।
ଆଜ୍ଞା।
ଅମର ଭାଇ।
ଆଜ୍ଞା।
ତୁମେ ଭଗବାନଙ୍କୁ କେବେ ଦେଖିଛ?
ଆଜ୍ଞା, ଦେଖିନି, କିନ୍ତୁ ଅନୁଭବ କରିଛି।
ବଢିଆ, ବାସ୍, ଭଗବାନଙ୍କୁ କେବଳ ଅନୁଭବ କରାଯାଏ। ଏଠି କହୁଛନ୍ତି, ଅନୁଭବେ ଭାବେ ତତେ ବାସ୍ତବତା ନାହିଁ, କେଉଁଠି ରହିଛ ପ୍ରଭୁ ମୁହଁ ଚପା ଦେଇ, ଖୋଜୁଛି ମୋ ନୟନ ବିଦାରି ହେଉଛି ପ୍ରାଣ ହେ,
ଖୋଜୁଛି ମୋ ନୟନ ବିଦାରି ହେଉଛି ପ୍ରାଣ,
ଥରେ ମାତ୍ର ଶୁଣ ମୋହରି ଡାକ, କାହାକେ କହିବି ଦୁଃଖ,
ମଣିମା
କାହାକେ କହିବି ଦୁଃଖ,
ହେ ମଣିମା
କାହାକେ କହିବି ଦୁଃଖ,
କାହାଗରେ କହିବି ଦୁଃଖ ହେ ପ୍ରଭୁ। ଅନୁଭବରେ ତ ତତେ ଭାବିଛି, ବାସ୍ତବରେ କେତେବେଳେ ତତେ ଦେଖି ନାହିଁ। ସତରେ ଭଗବାନ କୋଉଠି ଅଛନ୍ତି? ଜଣେ ମହାରାଜା ସବୁବେଳେ ସମସ୍ତଙ୍କୁ କାମ ବରାଦ କରନ୍ତି। ତାଙ୍କରି ଭିତରେ ଦାମୋଦର ବୋଲି ଜଣେ ନୈଷ୍ଠିକ ବ୍ରାହ୍ମଣ, ସେ ତାଙ୍କ ଘରେ ରାଜାଙ୍କର ସବୁ ପୂଜାପୂଜି ସବୁବେଳେ କରୁଥାନ୍ତି। ଗୋଟିଏ ଦିନ ରାଜା କ'ଣ କହିଛନ୍ତି, କିନ୍ତୁ ଆସିବା ଡେରି ହେଇଗଲା ଆଉ ସେ କାମଟା ମଧ୍ୟ ଟିକେ ବିଳମ୍ବ ହେଇଗଲା। ରାଜା ପଚାରିଲେ, କହିଲେ ବିଳମ୍ବ କାହିଁକି କଲ, କାମଟା କାହିଁ ହେଇପାରିଲା ନାହିଁ? ବ୍ରାହ୍ମଣ ଗୋସାଇଁ ହାତ ଯୋଡ଼ିଲେ, କହିଲେ ମହାପ୍ରଭୁ ବା ହେ ମହାରାଜ, ମଣିଷ ଯଦି ସବୁକିଛି କରିପାରିଥାନ୍ତା ଭଗବାନ କାହିଁ ଅଛନ୍ତି? ହୁଏତ ଭଗବାନ ଚାହୁଁନଥିଲେ ଏଇ କାମଟା ହଉ ବୋଲି। କିନ୍ତୁ ସେଦିନ କ'ଣ ପାଇଁ କେଜାଣି ରାଜାଙ୍କ ମନ ଭାରି ଟିକେ ବିଚଳିତ ଥିଲା। ସେ କହିଲେ, ଆରେ ଦୁନିଆରେ ଯଦି ମଣିଷ ଭାବିବ ସବୁ ଭଗବାନ କରୁଛନ୍ତି, ତାହେଲେ ମଣିଷ କେହି କିଛି କରନ୍ତେନି, ସମସ୍ତେ ଖାଇ ପିଇକି ଘରେ ବସନ୍ତେ। ତୁମେ ଯଦି ତୁମ ଘରେ ଖାଲି ଦିନ ଖାଇକିରି ଶୋଇବ, ତୁମ ଘରୁ କ'ଣ ଆପଣଙ୍କ ଛାଇ ମୁଁ ନେଇକି ପଇସା ଦେଇ ଆସିବି? କହିଲେ ନାଇଁ ଆଜ୍ଞା। ନା ପିଲାଟି ଯଦି ପାଠ ନ ପଢ଼ି ଖାତାରେ ନ ଲେଖିବ, ଭଗବାନ କ'ଣ ତା ଖାତାରେ ଲେଖିଦେଇ ଆସିବ? କହିଲେ ନାଇଁ ଆଜ୍ଞା। ନା ଲୋକ ଯଦି ଚାକିରି ନ କରିବେ ତାଙ୍କ ଘରକୁ କ'ଣ ଦରମା ଆପେ ଆସିବ? କହିଲେ ନାଇଁ ଆଜ୍ଞା। କହିଲେ ମଣିଷ ଯଦି ନିଜେ ଆଗକୁ ନ ଚାଲିବ, ଭଗବାନ କ'ଣ ତାକୁ ଠେଲିକି ଚଲେଇବ? କହିଲେ ନାଇଁ ଆଜ୍ଞା। ମଣିଷ ଯଦି ନିଜେ ନ ଚାହିଁବ କଥା କହିବା ପାଇଁ, ଭଗବାନ କ'ଣ ତାକୁ ଜବରଦସ୍ତି କଥା କହିବ? କହିଲେ ନାଇଁ ଆଜ୍ଞା। ଆଉ କେମିତି କହିଲ ଭଗବାନଙ୍କର ଇଚ୍ଛା? କହିଲେ ତଥାପି ମୁଁ କହିବି, ମଣିଷ ଯେତେ ଚାହିଁଲେ ବି ଭଗବାନ ଯଦି ନ ଚାହିଁବେ ଗୋଟିଏ ଲୋକ କଥା କହିପାରିବ ନାହିଁ। ଭଗବାନ ଯଦି ନ ଚାହିଁବେ ଗୋଟିଏ ଲୋକ ସେଇଠୁ ଉଠିକିରି ଆଗକୁ ଚାଲିପାରିବ ନାହିଁ। ଭଗବାନ ଯଦି ନ ଚାହିଁବେ ଆଜ୍ଞା, ପିଲାଟି ପରୀକ୍ଷାରେ ଯେତେ ଲେଖିଥାଉ, ଯଦି ପରୀକ୍ଷକ ସେଦିନ 20ଟା ବା 24ଟା ଖାତା ଦେଖିଦେଇ ତା ପରଦିନକୁ ଥୋଇ ଦେଇ ଆଇଛି ଆଜ୍ଞା, ଯଦି ଏଠି ପତି ପତ୍ନୀଙ୍କର ଝଗଡ଼ା ହେଲା, ପରୀକ୍ଷକ ଘରୁ ରାଗି ରାଗିକିରି ଯାଇଛନ୍ତି, ପିଲାଟି 98 ରଖିଥାନ୍ତା, ସେ ସ୍ତ୍ରୀର ରାଗ ବି ସେଇ ଖାତା ଉପରେ ସାରି ସାରିକା ଯିବ। ଯେଉଁଠି 10 ଦେବା କଥା 2 ଦେଇଦେଇଯିବ, କେଉଁଠି ଟୋଟାଲ 0 ଦେଇଦେଇଯିବ। ଏମିତି ଦେଇକିରି ପିଲାଟା ଯଦି ବେଷ୍ଟ ପାଇଥାନ୍ତା ସେ ତଳକୁ ପଳେଇ ଆସିବ ଆଜ୍ଞା। ଇଏ ବି ଭଗବାନଙ୍କର କଥା। ଆଉ ଯଦି ଲୋକଟି ଭାରି ଖୁସିରେ ଯାଇଛି ଏବଂ ଘରେ ଆଜି ବହୁତ ବିନ୍ଦାସ ଖୁସି ଅଛି, ପିଲା ଲେଖିଥାଉ କ ବ ସ, ସେ କିନ୍ତୁ 10 ଜାଗାରେ 8 ଥୋଇ ଥୋଇ ବେଳେବେଳେ ଦେଖିଥିବେ ଆଜ୍ଞା, ପିଲାଟି କହନ୍ତି ମୁଁ ଭାବିନଥିଲି ଏତିକି ନମ୍ବର ରହିବ ବୋଲି, ଅପରଚ୍ୟୁନିଟି ମିଳିଯାଏ ଆଜ୍ଞା। ଭଗବାନଙ୍କ ବିନା ଇଙ୍ଗିତରେ ଯଦି ଆଇସିୟୁରୁ ଲୋକଟା ଫେରିକି ଆସିପାରୁନି, ଯଦି ବନ୍ଧ୍ୟା ନାରୀ ପ୍ରସବ କରିପାରୁନାହିଁ, ଯଦି ଗଛରେ ପତ୍ରଟିଏ କଅଁଳେ ଆଜ୍ଞା, ଭଗବାନଙ୍କର ଇଚ୍ଛା। ରାଜା କହିଲେ ଆରେ ମୋତେ କହ ତୋ ଭଗବାନ କ'ଣ କରନ୍ତି, ମୋତେ ଗୋଟିଏ ଉତ୍ତର ଦେ। ଭଗବାନ କିଏ, ସେ କେଉଁଠି ଥାଆନ୍ତି ଆଉ କ'ଣ କରନ୍ତି, ତିନିଟା କଥା ମୋତେ ଉତ୍ତର ଦେ। କହିଲେ ଆଜ୍ଞା ଏକାଥରେ ତିନି ତିନିଟା ପ୍ରଶ୍ନ ଉତ୍ତର ଦେବା ପାଇଁ ହେଲେ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ କାଲି କହିବି। ଠିକ୍ ଅଛି, ଆପଣଙ୍କୁ ମୁଁ କାଲି ପର୍ଯ୍ୟନ୍ତ ସମୟ ଦେଲି, ମୋତେ ଆସି କହିବେ ଭଗବାନ କେଉଁଠି ରହନ୍ତି, ଭଗବାନ କ'ଣ କରନ୍ତି, ଆଉ ତାଙ୍କୁ କେଉଁଠି ଖୋଜିଲେ ଆମେ ପାଇପାରିବା। କହିଲେ ଠିକ୍ ଅଛି, କହିବି ଆଜ୍ଞା। କହିକିରି ସେଦିନର ପୂଜା ପର୍ବ ସାରି ଦେଇକିରି ଆଜ୍ଞା ଘରକୁ ପଳେଇଗଲେ। କ'ଣ କରିବେ, ଆଜି ତ ରାଜା ପଚାରୁଛନ୍ତି ଭଗବାନ କିଏ। ଇଏ ଯେମିତି ଆମ ସୁମନ ଭାଇ କହିଲେ ଫଟୋରେ ଅଛନ୍ତି ଭଗବାନ। କହିଲେ ମୁଁ ତ ଫଟୋଟା ଆଣି ଦେଖିଲେ ଇଏ କହିବେ ତ ଭଗବାନଙ୍କ ଫଟୋ, ଇଏ କେମିତି ଭଗବାନ, ଇଏ ତ ଗୋଟେ କାଗଜ। ତାହେଲେ କ'ଣ କରିବି, ମନରେ ଭାବି ଭାବି ଯାଇ ଘରେ ପହଞ୍ଚିଲେ। ସୁମନ ଭାଇ, ଅମନ ଭାଇ ଯେତେବେଳେ ମନଟା ଭଲ ନଥିବ, ଟିକେ କୌଣସି ଚିନ୍ତା ଥିବ, କିଛି ସେଦିନ ଭଲ ଲାଗେନି, କୋଉଠି ବସିବାକୁ ଭଲ ଲାଗିବନି, କିଛି କାମ କରିବାକୁ ଭଲ ଲାଗିବନି।
ଆଜ୍ଞା, ନାଇଁ, କିଛି କରିବାକୁ ବି ଭଲ ଲାଗିବନି କାମ ଆଜ୍ଞା।
ଆଜି ପୁରୋହିତ ବି ସେ କ'ଣ କରିବେ, ଏଇଠି ବସୁଛନ୍ତି ଟିକେ, ସେଇଠି ବସୁଛନ୍ତି, ଟିକେ ବିଚଳିତ। ତାଙ୍କର ଗୋଟିଏ ପୁଅ ଥିଲା, ପୁଅର ନାମ ଦେଇଥିଲେ କୃଷ୍ଣା। ସେଦିନ ସେ ଭାରି ବାପାଙ୍କୁ ଚାହୁଁଛି, ଆଜି କ'ଣ ପାଇଁ ବାପା ଟିକେ ବିଚଳିତ ବିଚଳିତ ଲାଗୁଛନ୍ତି, ମନରେ ଆଉ ଟିକେ ସରାଗ ନାହିଁ, ହସ ବି ଟିକେ ନାହିଁ, କ'ଣ ହେଇଛି? ସେ ଯାଇକରି ପଚାରିଲେ, ବାପା କ'ଣ ହେଇଛି କି? ନା ବାପା କ'ଣ କହିବି, ଆଜି ରାଜାଙ୍କୁ ଟିକେ ଯୁକ୍ତିତର୍କ ହେଇଗଲା ଯେ, ଆଉ ରାଜା ମୋତେ କହିଛନ୍ତି ଭଗବାନ କିଏ, କେଉଁଠି ଥାଆନ୍ତି ଆଉ ସେ କ'ଣ କରନ୍ତି ବୁଝିବା ପାଇଁ କହିଛନ୍ତି। ବାବା କହନା, କେମିତି କହିବି? ନା ବାପା ତମେ ଗୋଟେ କାମ କର, ତୁମେ ଚୁପଚାପ ବସ, ଶୋଇପଡ଼, କାଲି ପ୍ରଶ୍ନର ଉତ୍ତର ମୁଁ ଦେବି। ନା ତୁ ଦେଇଦେବୁ? କହିଲେ ହଁ ବାପା, ରାଜାଙ୍କ ପାଖକୁ ତୁମ ସାଙ୍ଗରେ କାଲି ମୁଁ ଯିବି। ନା ବାପା ତୁ ଯଦି ନ ଦେଇପାରିଲୁ? କହିଲେ ପରେ ତୁମେ ଭୁଲ ମାଗି ନେଇଯିବ, ମୁଁ ତ ତମ ପୁଅ ନା, ଛୋଟ ପିଲା। କହିବ ଆଜ୍ଞା ସେ କ'ଣଟା ଭୁଲ କହିଛି, ଭୁଲ ମାଗି ନେଇଯିବ, ସରିଲା। କିନ୍ତୁ ଥରେ ତ ମୋତେ ଗୋଟେ ସୁଯୋଗଟା ଦିଅ ମୋତେ ରାଜାଙ୍କୁ କହିବା ପାଇଁ। ଠିକ୍ ଅଛି, ଟିକେ ମନରେ ପ୍ରସନ୍ନତା ଆସିଲା, ଖାଇଲେ ପିଇଲେ, ଦାମୋଦର ଆଜ୍ଞା ଶୋଇପଡ଼ିଲେ। ସକାଳ ହେଲା, ଗାଧେଇ ପାଧେଇ ସାରିଲେ, ପୁଅକୁ ସାଙ୍ଗରେ ଧରି ଯାଇକି ରାଜାଙ୍କ ଦରବାରରେ ପହଞ୍ଚିଗଲେ। ରାଜା ପଚାରିଲେ, ବ୍ରାହ୍ମଣ ଗୋସାଇଁ, ମୁଁ କାଲି ଯେଉଁ ପ୍ରଶ୍ନ ପଚାରିଥିଲି ଉତ୍ତର ରଖିଛନ୍ତି? କହିଲେ ଆଜ୍ଞା ମୁଁ କ'ଣ ଦେବି? ପୁଅ କହିଲା, ପୁଅ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବ। ରାଜା ଟିକେ ହସିଦେଲେ, ଆରେ ଛୋଟ ପିଲାଟା ଭାବିଛି କ'ଣ ମୁଁ ଯେଉଁ ପ୍ରଶ୍ନଟା ପଚାରିଛି ଗୋଟେ ମଜାକ ବା ଗୋଟିଏ ହାସ୍ୟ କଥା। ଠିକ୍ ଅଛି, ତମ ପୁଅଙ୍କ ନାଁ କ'ଣ? ନା କୃଷ୍ଣା। ନା ଆଚ୍ଛା, ଭଲ ନାଁ ଅଛି। ପାଖକୁ ଡାକିଲେ, ଆସ କୃଷ୍ଣା ବାପା ଟିକେ ପାଖକୁ ଆସ। ନାମ ଯେମିତି କର୍ମ ବି ସେମିତି, ବେଳେବେଳେ ନାମ ଅନୁସାରେ କର୍ମ ବି ଆପଣା ଛାଏଁ ହେଇଯାଏ। ପିଲାଟି ପାଖକୁ ଆସିଲା, ପଚାରିଲେ ରାଜା, କହିଲେ କୁହ ଭଗବାନ କିଏ, କ'ଣ କରନ୍ତି? କୃଷ୍ଣା କହୁଛି ଆଜ୍ଞା ପ୍ରଣାମ। କାହିଁକି ନା ତାଙ୍କୁ ପ୍ରଣାମ ଦିଆଯାଏ ଯିଏ ବଡ଼ ଥାଆନ୍ତି। ଭାଗବତରେ କୁହାଯାଉଛି ଏ ମାନ ସମ୍ମାନ ମର୍ଯ୍ୟାଦାରେ ଚାହାନ୍ତି ସକଳ ମର୍ତ୍ତ୍ୟରେ।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମାନ ସମ୍ମାନ ମର୍ଯ୍ୟାଦା ପାଇଁ ପ୍ରତ୍ୟେକ ଲୋକ ଚାହାନ୍ତି। ତେଣୁ ଯେହେତୁ ରାଜା ମାନ ସମ୍ମାନ ଦେଇକରି କହିଲେ ଆଜ୍ଞା ପ୍ରଣାମ। ନା କୁହ ମୋ ପ୍ରଶ୍ନର ଉତ୍ତର ଦିଅ। ନା ମୁଁ ଛୋଟ କଥା ଟିକେ କହିବି, ଯିଏ ପ୍ରଶ୍ନ ପଚାରନ୍ତି ବା ଯାହାର ଜାଣିବାକୁ ଇଚ୍ଛା ଥାଏ ସିଏ ହେଲେ ଜିଜ୍ଞାସୁ। ମୋତେ କହନ୍ତୁ ଜିଜ୍ଞାସୁ ତଳେ ବସିବ ନା ଉପରେ ବସିବ? କହିଲେ ଜିଜ୍ଞାସୁ ତଳେ ବସିଥାଏ ନା ଉପରେ ବସିଥାଏ? ରାଜା କହିଲେ ନିଶ୍ଚିତ ଜିଜ୍ଞାସୁ ତଳେ ବସିବ।
ଆଜ୍ଞା।
ନା ଆପଣ ଉପରେ ବସି ମୋତେ ପଚାରୁଛନ୍ତି? ଆଚ୍ଛା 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 ଆଚ୍ଛା, ଛୋଟ ପିଲାଟାର କଥାକୁ ସମ୍ମାନ ବି ଦେଇକିରି କହୁଛନ୍ତି। ଆଚ୍ଛା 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 ଆଚ୍ଛା, ମୁଁ ତଳେ ବସିଛି ନା ତାହେଲେ ଯିଏ ଉତ୍ତର ଦେବ ସେ ଉପରେ ବସିବ। ତାକୁ ନେଇକରି ଉପରେ ବସିଦେଲେ। ବାବା କୃଷ୍ଣା ତୁମେ ଉପରେ ବସ, ମୁଁ ତଳେ ବସୁଛି। ଯେତେବେଳେ ତଳେ ବସିଗଲେ ପୁଣି ପଚାରିଲେ ରାଜା, କହିଲେ ଏବେ କୁହ ଭଗବାନ କ'ଣ କରନ୍ତି, କେଉଁଠି ଥାଆନ୍ତି? କହିଲେ ରୁହନ୍ତୁ, ତଳେ ଜଣେ ବସିଥିବ, ମୁଣ୍ଡରେ ଗୋଟେ ମୁକୁଟ ଲଗେଇଥିବ, ଇଏ ତା ଅହଙ୍କାର କି ନାହିଁ? କହିଲେ ଆଚ୍ଛା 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 ଆଚ୍ଛା। ସେ କ'ଣ କଲେ, ମୁଣ୍ଡରୁ ମୁକୁଟଟା ଖୋଲିଦେଲେ, ଖୋଲି ଦେଇକିରି ତାଙ୍କ ପାଖରେ ଥୋଇଦେଲେ। କହିଲେ ଏବେ କୁହ, ଏବେ ତ ଠିକ୍ ଠାକ୍ କୁହ, ଏ ଭଗବାନ କ'ଣ କରନ୍ତି ବା ଭଗବାନ କେଉଁଠି ଅଛନ୍ତି? ସେ ରାମଚରିତ ମାନସରେ ବା ଏ ଚାଳିଶାରେ କୁହାଯାଇଛି, ସକଲ ସୃଷ୍ଟି କି ପ୍ରାଣ ବିଧାତା, ପାଲକ ପୋଷକ ନାଶକ ତ୍ରାତା।
ରାମ ସିଆ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ ଏବେ ତ ମୋ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ନିଜେ ବୁଝି ସାରିବେନି। ସକଳ ସୃଷ୍ଟିକି ପ୍ରାଣ ବିଧାତା, ପାଲକ, ପୋଷକ, ନାଶକ, ତ୍ରାତା ସେଇ, ପାଳନକର୍ତ୍ତା, ସଂହାରକର୍ତ୍ତା ସେଇ ବି, ସୃଷ୍ଟିକର୍ତ୍ତା ସବୁ ସେଇ। ତେଣୁ କ'ଣ କରନ୍ତି ନା କ'ଣ ନା ତଳବାଲାକୁ ଉପରେ ବସାନ୍ତି, ଉପରବାଲାକୁ ତଳେ ବସାନ୍ତି, ଆଉ ରାଜାକୁ ଭିକାରୀ କରନ୍ତି, ଭିକାରୀକି ରାଜା କରନ୍ତି। ନା କେମିତି କ'ଣ ପ୍ରମାଣ ଏଇଠି କହୁଛି, ଛୋଟ ପିଲାଟା କହୁଛି, ରାଜାରୁ ଭିକାରୀ ହେଲେ ହରିଶ୍ଚନ୍ଦ୍ର ରାଜା, ସତ୍ୟ ରକ୍ଷା କରିବାକୁ ପାଳିଲେ ପରଜା, ସତ୍ୟ ପାଇଁ ହେ ରାଜ୍ୟ ଛାଡ଼ି ଗଲେ ଭିକ୍ଷୁ ହୋଇ। ତେଣୁ କହୁଛନ୍ତି ରାଜାରୁ ଭିକାରୀ ହେଇଥିଲେ ହରିଶ୍ଚନ୍ଦ୍ର ରାଜା। ଦିନେ ମୁକୁଟ ଥିଲା, ସାମାନ୍ୟ ସତ୍ୟ ରକ୍ଷା କରିବା ପାଇଁ ଯେ ପ୍ରଜା ପାଳୁଥିଲେ, ସେ ଭିକାରୀ ହେଇକରି ବୁଲି ବୁଲିକା ଗଲେ। ଆପଣ କ'ଣ ଜାଣିପାରିଲେନି ତାଙ୍କ ମୁଣ୍ଡରୁ ଏଇ ରାଜମୁକୁଟ ଖୋଲିଲା କିଏ, ତାଙ୍କୁ ଭିକ୍ଷୁ କଲା କିଏ? କହିଲେ ସେଇ ଭଗବାନ। ରାଜାରୁ ଚଣ୍ଡାଳ କରିଦେଲେ। ଆଉ ଚଣ୍ଡାଳରୁ ରାଜା କିଏ ହେଲେ? କହିଲେ ବା ଦାସୀପୁତ୍ର। କହୁଛନ୍ତି ଦାସୀପୁତ୍ର ଚନ୍ଦ୍ରଗୁପ୍ତ ହୋଇଥିଲେ ରାଜା, ଚାଣକ୍ୟଙ୍କ ପୁତ୍ର ହୋଇ ପାଳିଲେ ପରଜା, ନୀତି ଥିଲା ଯେ ସେଥିପାଇଁ କୃପା ମିଳିଗଲା ଯେ। କହୁଛନ୍ତି ସେଇ ଦାସୀପୁତ୍ର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାଙ୍କୁ ସେଇ ଭଗବାନଙ୍କର କୃପା ହେଲା ବା ଭଗବାନ ତାଙ୍କୁ ଦାସୀ ପୁତ୍ରରୁ ତାଙ୍କୁ ବି ରାଜା କରିଦେଲେ। କହିଲେ ଆ ପରେ ତ ଆପଣ ଜାଣୁଥିବେ ଯୋଉ ରାଜା ହରିଶ୍ଚନ୍ଦ୍ର, ତାଙ୍କୁ କିଏ ବା ନ ଜାଣିଛି। ଯେତେବେଳେ ସତ୍ୟ ରକ୍ଷା କରିବା ପାଇଁ ଯାଇ ସେ ତାଙ୍କର ନିଜର ସ୍ତ୍ରୀ କି ଆଉ ପୁତ୍ରକୁ ମଧ୍ୟ ବିକ୍ରି କରିଦେଇଥିଲେ, ସିଏ ବି ଥିଲା ଭଗବାନଙ୍କର କାମ। ଆଉ ପୁତ୍ର ରୋହିତାଶ୍ୱକୁ ମଧ୍ୟ ଯିଏ ଦଂଶନ କରିଥିଲେ ସର୍ପ ହେଇ, ସିଏ ମଧ୍ୟ ଥିଲେ ଭଗବାନ। ଯେତେବେଳେ ପୁତ୍ର ରୋହିତାଶ୍ୱକୁ ଧରିକିରି ମା କୋଳରେ ଝମ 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 ବର୍ଷା ଚାଲିଛି, ବିଜୁଳି ଘଡ଼ଘଡ଼ି ତାପରେ ତାପରେ ଦଉଛି, ଏ ଯେଉଁ ରାଜା ସତ୍ୟ ରକ୍ଷା କରିବା ପାଇଁ ଆଜି ଚଣ୍ଡାଳ ହେଇକରି ଠିଆ ହେଇଛନ୍ତି, ଶ୍ମଶାନ ରକ୍ଷକ ପାଲଟି ଯାଇଛନ୍ତି। ସେଇ ସମୟରେ ସଭ୍ୟା ଯେତେବେଳେ ପୁଅକୁ ଧରିକିରି ଯାଇକିରି ପହଞ୍ଚି ଯାଇଛି ଆଉ କହିଛି, ହେ ଶ୍ମଶାନ ରକ୍ଷକ, ଆଜି ମୁଁ ଅବଳା, ଆଜି ମୁଁ ଗୋଟେ ନାରୀ, ମୁଁ ନିଜେ ବଞ୍ଚି ଥାଉ ଥାଉ ମୋ ପୁତ୍ରକୁ ଆଣିଛି ପୋଡ଼ିବା ପାଇଁ, ମୋ ପାଖରେ କିଛି ନାହିଁ, ଏହାକୁ ଟିକେ ପୋଡ଼ି ଦିଅ। ଏଇଠି ରାଜା ହରିଶ୍ଚନ୍ଦ୍ର ଯିଏ ରାତି ପାଇଲେ ଲୋକଙ୍କୁ ଦାନ ଦେଉଥିଲେ, ଆଜି ଗୋଟିଏ ଅବଳା ନାରୀ କାନ୍ଦି କାନ୍ଦି ଆସୁଛି। ତାକୁ କ'ଣ କହିଥିଲେ ରାଜା ଜାଣିଛ? କ'ଣ କହିଥିଲେ? କହିଲେ କଉଡ଼ି ନଦେଲେ ପୋଡ଼ି ନ ଦେବି ନ ବିନା, ମୁଁ କିସ କରିବି ମୋର ମାଲିକର ମନା, ଦେଲେ ପୋଡ଼ି ଗଲା କ୍ଷଣି ମାଗିବେ କଉଡ଼ି। କହିଲେ ମୁଁ ପଢ଼ିପାରିବି ନାହିଁ, ମୁଁ ସତ୍ୟ ରକ୍ଷା କରିବା ପାଇଁ ଆସିଛି। ମୋର ଯେଉଁ ସ୍ୱାମୀ ଅଛନ୍ତି, ମୋର ଯିଏ ପ୍ରଭୁ ଅଛନ୍ତି, ମୋର ଯିଏ ମାଲିକ ଅଛନ୍ତି, ମୁଁ ଗଲା ମାତ୍ରେ ପଚାରିବେ ଆଜି ଶବ ପଡ଼ିଥିଲା, ହଁ ନା କଉଡ଼ି ଦିଅ, ବିନା କଉଡ଼ିରେ ମୁଁ କେମିତି ପଡ଼ିବି? ସେଠି ସବ୍ୟା କହୁଛି, ଏ କାହିଁ ପାଇବି କଉଡ଼ି ମୋ କରମ ପୋଡ଼ା, ବ୍ରାହ୍ମଣ ଘରେ ଚାକିରି କରି ଦିନ ଗଲା ଗାଳି ଖାଇ, କର୍ମକୁ ଆଦରି ଦିନ ଯାଇ। ଏଠି କହୁଛନ୍ତି କାନ୍ଦି କାନ୍ଦି ବି ସଭ୍ୟା ଯେତେବେଳେ କହୁଛି, ମୁଁ କୋଉଠୁ ଆଣିବି କଉଡ଼ି, ମୁଁ ତ ବ୍ରାହ୍ମଣ ଘରେ ଚାକିରି କରିଥିଲି। ସେଇ ସମୟରେ ଦଲକାଇ ବିଜୁଳି ଆସିଲା, ସେ ବିଜୁଳିରେ ହରିଶ୍ଚନ୍ଦ୍ର ଚିହ୍ନି ପାରୁଛନ୍ତି ଇଏ ବୋଧେ ମୋର ସେଇ ମୋର ଧର୍ମପତ୍ନୀ ସୌବ୍ୟା। ଯେତେବେଳେ ଚିହ୍ନିଦେଲେ ଆଉ ଜାଣିପାରିଲେ ମୁଁ ସେଇ ହତଭାଗ୍ୟ ସ୍ୱାମୀ, ସ୍ୱାମୀ ଥାଇକି ସ୍ତ୍ରୀ ଆଜି ଭିକ୍ଷା ମାଗୁଛି କିନ୍ତୁ ମୁଁ ପାରୁନି ଆଜ୍ଞା। ସେ ସମୟରେ ଯେତେବେଳେ ତିନିଟା ସେଇଠି କରେଇ ଦିଆଯାଇଥିଲା, ତିନିଟା ଦାହ କରିବା ପାଇଁ ତିନିଟା କୋକେଇ କରେଇ ଦିଆଗଲା।
ତିନିଟା ଶବ ସତ୍କାର କରାଯିବ। ହରିଶ୍ଚନ୍ଦ୍ର କହୁଛନ୍ତି, ସଭ୍ୟା ତୁମେ ଗୋଟେରେ, ପୁଅ ରୋହିତକୁ ଗୋଟାରେ, ମୁଁ ଗୋଟେରେ, ତିନି ଜଣ ଯାକ ଆଜି ଜଳିଯିବା, ଆଉ ଦରକାର ନାହିଁ ଏ ମଣିଷ ଜନ୍ମକୁ ଆସିଲି। ଆପଣ କ'ଣ ଜାଣିପାରିଲେନି? ଭଗବାନ ସ୍ୱୟଂ ଯାଇ ଦର୍ଶନ ଦେଲେ, କହିଲେ ଇଏ ସବୁ ଥିଲା ମୋର ଖେଳା। ଇଏ ରାଜା ତଳେ ବସିଥିଲେ, କହିଲେ ଏତେ ଛୋଟ ପିଲାଟା ବଢ଼ିଆ କିରି ଉତ୍ତର ଦଉଛି। ଆଚ୍ଛା, ଏ କାହାଣୀଟି ତୁମେ ବୋଧେ ଶୁଣି ଦେଇଥିଲ ହରିଶ୍ଚନ୍ଦ୍ରଙ୍କ କାହାଣୀ? କହିଲେ ନା, ଶୁଣିଥିଲି ତ। ଏ ଭଗବାନ କୋଉଠି ଅଛନ୍ତି କେମିତି ଜାଣିବା? କାହାଠାରୁ ବି ଗପ ମାଧ୍ୟମରେ ଶୁଣାଯାଇଛି, କାହାଠାରୁ କାହାଣୀ ମାଧ୍ୟମରେ ଶୁଣାଯାଇଛି, ଏ ରାମଚରିତ ମାନସ ମାଧ୍ୟମରେ ଶୁଣାଯାଇଛି, ଏ ଭାଗବତ ମାଧ୍ୟମରେ ଶୁଣାଯାଇଛି, ଗୀତା ମାଧ୍ୟମରେ ଶୁଣାଯାଇଛି, ଭଗବାନ ଅର୍ଜୁନକୁ ଦର୍ଶନ ଦେଇଥିଲେ ସେ କଥା ବି ଶୁଣାଯାଇଛି, କେହି ତ କେବେ ଖାଲି ହାତରେ ଦେଖିନାହିଁ। କହିଲେ ଆଚ୍ଛା, ତାହେଲେ ମୁଁ ତୁମ କଥା ମାନିଲି, ଭଗବାନ ସବୁ କରି କରାଉଥାଏ ଯିଏ, ତା ବିନୁ ଅନ୍ୟ କଥା ନାହିଁ। ତାହେଲେ ସମସ୍ତଙ୍କର ରିମୋଟ କଣ୍ଟ୍ରୋଲ ତୁମେ କହିବାକୁ ଚାହୁଁଛ ଭଗବାନଙ୍କ ହାତରେ ନା? ହଁ। ନା ତାହେଲେ ଭଗବାନ ଅଛନ୍ତି କୋଉଠି? ପିଲାଟି କହୁଛି, ସବୁରି ଭିତରେ ଅଛନ୍ତି ସେହି ପରମ ବ୍ରହ୍ମ, ମନ ମନ୍ଦିରରେ ଅଛନ୍ତି ଲୀଳାମୟ ସ୍ୱୟଂ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଏ ପତ୍ର ପତ୍ର ଡାଳ ଡାଳରେ ଅଣୁ ଅଣୁରେ ଥାନ୍ତି, ପଶୁ ପକ୍ଷୀ ପୁଣି ପତଙ୍ଗ ସବୁଠାରେ ଅଛନ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କହୁଛି ପିଲାଟି, ଆଜ୍ଞା ଭଗବାନ କୋଉଠି ଅଛନ୍ତି? ଅଛନ୍ତି ସମସ୍ତଙ୍କର ମନ ମନ୍ଦିର ଭିତରେ, ସମସ୍ତଙ୍କ ଭିତରେ ଭଗବାନ ରହିଯାଇଛନ୍ତି। କହିଲେ ତାଙ୍କୁ ଯଦି ଆମେ ଚିହ୍ନି ନ ପାରିବା, ଡାଳ ଡାଳରେ, ପତ୍ର ପତ୍ରରେ, ଅଣୁ ଅଣୁ ଭିତରେ ଅଛନ୍ତି, ପକ୍ଷୀ ଭିତରେ ଅଛନ୍ତି, ପଶୁ ଭିତରେ ଅଛନ୍ତି, ମଣିଷ ଭିତରେ ଅଛନ୍ତି। କାହିଁକି ଭାଗବତରେ କୁହାଯାଇଛି, ସକଳ ଘଟେ ନାରାୟଣ ଗୋବିନ୍ଦ, ବସନ୍ତି ଅନାଦି କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ଭିନା ଭିନ ନାହିଁ ଗୋବିନ୍ଦ, ତେଣୁ ମୁଁ ଗୋସାଇଁ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଇଠି କହୁଛନ୍ତି ଆଜ୍ଞା, ସବୁରି ଭିତରେ ପୁରା ତାଙ୍କ ବ୍ୟତୀତ ସେ ସମସ୍ତଙ୍କ ଭିତରେ ସକଳ ଘଟ ଘଟ ଭିତରେ ଅଛି। ସେଇଥିପାଇଁ ସୁମନ ଭାଇ, ଅମନ ଭାଇ, ଆମେ ଯଦି ଗଲାବେଳେ କାହାଠି ଗୋଡ଼ ବାଜିଯାଏ, ଆମେ କାହିଁକି ବିଷ୍ଣୁ କରନ୍ତି?
ଆଜ୍ଞା, ଆଜ୍ଞା ଆଜ୍ଞା।
କାହିଁକି କରନ୍ତି?
ସକଳ ଦେହେ ନାରାୟଣ।
ବିଷ୍ଣୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ବାସ୍, ଯଦି ସେଇଆ ସତ ନିଶ୍ଚିତ, ତାହେଲେ ଆମେ କ'ଣ କରନ୍ତି ନା ବିଷ୍ଣୁଟା ହୁଅନ୍ତି। ବର୍ତ୍ତମାନ କୃଷ୍ଣା ବୁଝେଇ ଦେଲା, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଅଛନ୍ତି। ଯେଉଁ ହନୁମାନ ତାଙ୍କ ହୃଦୟଟାକୁ ଚିରିକି ଦେଖେଇ ଦେଇଥିଲେ, ଗୋଟାଏ ପ୍ରମାଣ ଦେଇଥିଲେ ଭଗବାନ ତା ଭିତରେ ଅଛନ୍ତି। କହିଲେ ଆଚ୍ଛା, ତାହେଲେ ତୁମେ ଭଗବାନଙ୍କୁ ଏମିତି ଜାଣିଗଲ ନା? ଆଜି ଆପଣ ଜାଣନ୍ତୁ, ଆପଣ ରାଜା ହେଇକି ତଳେ ବସିଛନ୍ତି, ମୁଁ ଉପରେ ବସିଲି, ଆକୁ କାହା ପାଇଁ ବସିଲେ? ଆପଣ ସେଇ କଥା ପଚାରିଲେ ବସିଲେ। କହିଲେ ହଁ ନିଶ୍ଚିତ। ଆଚ୍ଛା ମୋତେ କ'ଣ, ତୁ ତ କହିଲୁ ଏସବୁ ଲୀଳାମୟ ସବୁ ସେ କରୁଛନ୍ତି, ତାଙ୍କ ସ୍ୱରୂପ କ'ଣ, କେମିତି ଜାଣିବା କେଉଁ ସ୍ୱରୂପରେ ସିଏ ଅଛନ୍ତି? ସିଏ ଏଇଠି ପିଲାଟି କହୁଛି, ଏଇ ଦୁନିଆରେ ସୁନ୍ଦର ସୁନ୍ଦର ଫୁଲ ଫୁଟେଇଲା ବାଲା ରାଜନ ହେ,
ଫୁଲ ଫୁଟାଇଲା ବାଲା,
ଅପୁତ୍ରୀକୁ ପୁତ୍ର ନିର୍ଧନକୁ ଧନ,
ଅପୁତ୍ରୀକୁ ପୁତ୍ର ନିଧନକୁ ଧନ,
ଅନ୍ଧ ଚାକ୍ଷୁ ପାଇଗଲା ସୁଧି ଜନେ,
ଅନ୍ଧ ଚକ୍ଷୁ ପାଇଗଲା, ଅନ୍ଧ ଚକ୍ଷୁ ପାଇଗଲା।
ସୁଧି ଜନେ। ଏଇଠି ଏ ଦୁନିଆରେ ଯାହା ଦେଖୁଛନ୍ତି ସବୁ ସୁନ୍ଦର ସୁନ୍ଦର ଫୁଲ ଯୋଉ ଫୁଟୁଛି, ତାର ମହକ ଭିତରେ ବି ଭଗବାନ। ଆଉ କୋଉଠି ନା ଯାହାର ପୁତ୍ର ନଥିଲା ପୁତ୍ର ତାକୁ ବି ଦେଲେ ସେ ଭଗବାନ। କହିଲେ ଆଉ କୋଉଠି ନା ଚିକିତ୍ସାଳୟରୁ ମୁମୂର୍ଷୁ ବ୍ୟକ୍ତିକୁ ଘରକୁ ଫେରାଏ ଯିଏ ରାଜନ ହେ,
ଘରକୁ ଫେରାଏ ଯିଏ,
ସମସ୍ତଙ୍କ ଭାଗ୍ୟ ଯାହା ହାତରେ ଅଛି,
ସମସ୍ତଙ୍କ ଭାଗ୍ୟ ଯାହା ହାତରେ ଅଛି।
ସଦା ଚୁପ ରହିଥାଏ ସୁଧି ଜନେ,
ସଦୀ ଜନେ ସଦା ଚୁପ ରହିଥାଏ, ସୁଧୀ ଜନେ ସଦା ଚୁପ ରହିଥାଏ।
ସୁଧି ଜନେ ସଦା ଚୁପ ରହିଥାଏ। ରାଜାଙ୍କୁ କହିଲେ ମୁମୂର୍ଷୁ ଅବସ୍ଥାରେ ଯେତେବେଳେ ହସ୍ପିଟାଲରେ କୌଣସି ଲୋକ ପଡ଼ିଥାଏ, ଡାକ୍ତର ହାତ ଛାଡ଼ି ଦେଇଥାଏ, କେଉଁଠି ନା କମାରେ ଅଛି, ଆଉ କଥା କହିବ କି ନାହିଁ, ମରିବା ପରାୟ ବର୍ତ୍ତମାନ ଭିତରେ ଅଛି, ମୃତ୍ୟୁ ତ ଆଉ। କିନ୍ତୁ ପୁଣି ଉଠିକି ଆସି ଚାଲେ ମାନେ ତାକୁ ଆଣିଥାଏ କି, ତାହେଲେ ତାଙ୍କର ସ୍ୱରୂପ ତା ଭିତରେ ଅଛି। ଆହୁରି ଗୋଟେ କଥା କହୁଛନ୍ତି, ଯିଏ ସବୁ କରୁଛି, ସମସ୍ତଙ୍କର ଡୋରି ଯାହା ହାତରେ ଅଛି, ସଦା ଚୁପ୍ ରହିଥାଏ, ଅର୍ଥାତ୍ ମୌନ ରହିଥାଏ। ନଦୀକି ଯିବେ ଆପଣ, ନଦୀ ପାଖରେ କେଉଁଠି ବୋର୍ଡ଼ ମରା ହେଇଛି ଯେ ଏହାକୁ ଭଗବାନ ତିଆରି କରିଛନ୍ତି? କହିଲେ ନା। ଆପଣ ଯେଉଁ ଜାଗାକୁ ଭଗବାନ ତିଆରି କରିଛନ୍ତି କେବେ କହନ୍ତିନି ମୁଁ କରିଛି ବୋଲି। କାହିଁକି ନା ସେ ସବୁ କିଛି କରିଥାନ୍ତି, ପୁଣି ଶେଷ ପର୍ଯ୍ୟନ୍ତ ଚୁପ୍ ରହିଥାନ୍ତି, ତୁ କ'ଣ କହୁଛୁ କହ। କହିଲେ ସେଥିପାଇଁ ଆମେ ଫୁଲରେ ମହକ, ଫୁଲର ଯେଉଁ ମହକ ଅଛି ସେ ମହକ ଭିତରେ ତାଙ୍କ ସ୍ୱରୂପ ଦେଖିବା। ସେଇ ସ୍ପନ୍ଦନ ଯେଉଁ ଚାଲିଛି, ନିଶ୍ୱାସ ପ୍ରଶ୍ୱାସ ଯେଉଁ ଚାଲିଛି, ଯେତେବେଳେ ସେ ବନ୍ଦ ହେଇଯିବ, ଆମର ସରିଯିବ ଖେଳା। ତାକୁ ଯେଉଁ ଡାକ୍ତର ଯେତେବେଳେ ପ୍ରେସକ୍ରାଇବ୍ କରୁଛି, RX refer to God ଯେତେବେଳେ କରୁଛି, ସିଏ ମଧ୍ୟ କହୁଛି ଏବେ ସେଇ ଭଗବାନଙ୍କୁ ଡାକ, ଭଗବାନ ଚାହିଁଲେ ସବୁ କିଛି ହେବ। ଆଉ ଦର୍ଶକ ବନ୍ଧୁ, ଆମେମାନେ ମଧ୍ୟ ଆଜି ଯେଉଁ ସମସ୍ୟା ଭିତରେ ଅଛନ୍ତି, ଯାହା ନ ଚାହୁଁଥିଲା ମଣିଷ ତାହା ମଧ୍ୟ କରିବା ପାଇଁ ଆମେ ବାଧ୍ୟ ହେଉଛନ୍ତି। କହିଲେ ସବୁ ହେଉଛି ଭଗବାନଙ୍କର କାମ। ଏବେ ରାଜା ବହୁତ ଖୁସି ହେଇଗଲେ। ଖୁସି ହେଇଯାଇକରି ସେ କୃଷ୍ଣା ପାଖକୁ ଉଠିଗଲେ, ତାକୁ ଯାଇ କୁଣ୍ଢେଇ ପକେଇଲେ। କହିଲେ ଆରେ ତୁମ ନାଁଟା କୃଷ୍ଣ ନୁହଁ, ମୋତେ ତ ଲାଗିଲା ସ୍ୱୟଂ ଭଗବାନ ଆସି ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସତରେ ତାଙ୍କ ନାଁ ଯେଉଁଠି ଥାଏ ସିଏ ବି ସେଇଠି ଆସି ପହଞ୍ଚି ଯାଆନ୍ତି, କାହିଁକିନା ସେ କାହାକୁ ଭିନ୍ନ ଭାବନ୍ତି ନାହିଁ। ତୁମ କଥାରେ ଆଜି ମୁଁ ବୁଝିଗଲି, ଇଏ ସବୁ କିଛି ଆଜି ମୁଁ ରାଜା ହେବା ପଛରେ ବି ସେ ଭଗବାନଙ୍କର ହାତ ଅଛି, ଆଉ ତୁମେ ମୋ ପ୍ରଶ୍ନର ଉତ୍ତର ଦେବା ସେ ବି ଭଗବାନଙ୍କ ପାଖରେ ଅଛି କହିକିରି ସବୁ ଲୋକମାନେ ଖୁସି ହେଇଗଲେ। ଏବଂ ଭଗବାନ କିଏ, କେଉଁଠି ଅଛନ୍ତି, ତାଙ୍କ ସ୍ୱରୂପ କ'ଣ, ଆଉ ସେ ଜଗତର ସମସ୍ତଙ୍କର ରିମୋଟ୍ କଣ୍ଟ୍ରୋଲ, ତାଙ୍କର ଇଙ୍ଗିତରେ ଗଛରେ ପତ୍ରଟିଏ କଅଁଳେ ବି ନାହିଁ। ଆଉ ଏ ଭାବନାଟାକୁ ଭଲ ଭାବରେ ବୁଝେଇଦେଲେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ବୁଝିବା। କାହିଁକି ନା ଭଗବାନଙ୍କ ବିନା ଇଙ୍ଗିତରେ ମଧ୍ୟ କୌଣସି କାମ ହେଉନାହିଁ, ସିଏ ସବୁ କରୁଛନ୍ତି। ତେଣୁ ଆମେ ଧର୍ମକୁ ଟିକେ ଡରିବା, କୁକର୍ମକୁ ବି ଟିକେ ଡରିବା। ଧର୍ମ କଲେ ଆମେ ଭଲ ମଣିଷ ହେବା, କୁକର୍ମ କଲେ ଆମେ ଖରାପ ରାସ୍ତାକୁ ଯିବା। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଗୋଟିଏ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।